ସବୁ ପୁରୁଷମାନଙ୍କ ପ୍ରକୃତି କଣ ଏଇଆ?
ମାନେ?
ସବୁ ପୁରୁଷମାନଙ୍କ ନଜର କଣ ନାରୀର ଦେହ ଉପରେ?
କଣ କହିବାକୁ ଚାହୁଁଛ ତମେ?
ସତ୍ୟବାବୁ ଆସିଲେ, ମତେ ଭଲ ପାଇଲେ, କହିଲେ ଯାଇ ମୁଁ ତତେ ନିଶ୍ଚୟ ବାହା ହେବି। ଠାକୁରାଣୀଙ୍କ ସିନ୍ଦୁର ଆଣି ମୋ ମଥା ଲଗେଇଲେ। ମୁଁ ମନା କରୁଛି। ମୋର ଲୋଭିଲା ଦେହଟାକୁ ଦେଖି ସେ ଆୟତ କରିପାରିଲେନି। ଆଉ ତାପରେ ଠିକ ସେମିତି ତମର ମଧ୍ୟ ମତେ ଦେଖିଲା ପରେ ଏ ଦେହଟା ଉପରେ ବୋଧେ ଲୋଭ ଥିଲା।
ଯାଇ ତମେ
ଯା ହଉ, ସମୟ ତମକୁ ସେ ସୁଯୋଗ ଦେଇଦେଇଛି।
ଯାଇ।
ବ୍ୟସ୍ତ ହୁଅନି, ମୁଁ ପ୍ରସ୍ତୁତ ଅଛି। ବାସଙ୍କର ବଜାର ଫେରିଲେ ଆମର ହବ ବାହାଘର, ଆଉ ତାପରେ ହବ ମଧୁଚନ୍ଦ୍ରିକା। ଚିନ୍ତା କରନି, ତମ ମନର ଇଚ୍ଛା ନିଶ୍ଚୟ ପୂରଣ ହବ, ତମ ପୁରୁଷ ପ୍ରକୃତିର ନିଶ୍ଚୟ ଜୟ ହବ।
ଠିଆ ହୁଅ ଯାଇ। ନାରୀ ତମେ, ପୁରୁଷର ପ୍ରକୃତିକି ତମେ ଜାଣିନା, ତା ମନ ତଳର ଇଚ୍ଛାକୁ ତମେ ଭୁଲ ମାପିଛ। ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀର ମା ହେବା କଥା ଶୁଣେ, ସେତେବେଳେ ସେ ନାରୀ ପ୍ରତି ତା ମନରେ ଆସକ୍ତି ନୁହଁ, ମାର ଭକ୍ତି ସୃଷ୍ଟି ହୁଏ, ମାର ଭକ୍ତି। ପଚାର, ଏ ଦୁନିଆର ସବୁ ପୁରୁଷ ଜାତିମାନଙ୍କୁ ପଚାର, ସମସ୍ତେ ଏକା ସ୍ୱରରେ ସେଇ ଗୋଟାଏ କଥା କହିବେ। ଦେଖ, ବିଶ୍ୱାସ କର, ତମ ଦେହକୁ ଲୋଭ କରି ଏ ପ୍ରସ୍ତାବ ମୁଁ ତମକୁ ଦେଇନି, ବରଂ ତମ ପିଲାର ବାପା ଡାକକୁ ଲୋଭ କରି ଏ ପ୍ରସ୍ତାବ ମୁଁ ତମକୁ ଦେଇଛି। ଯିଏ ମୋତେ ବାପା ବୋଲି ଡାକିବ ଆଉ ଏ ଦୁନିଆରେ ତା ବାପା ବୋଲି ମୋତେ ପରିଚିତ କରିବ।
କିନ୍ତୁ ୟା ଭିତରେ ଯଦି ତମ ପଛ କଥା ମନେ ପଡେ, ତମେ କଣ ତମ ଘରକୁ ଫେରି ନ ଯାଇ ମୋ ପିଲାର ବାପାଟାକୁ ଶୁଣିବାକୁ ତମେ ଅପେକ୍ଷା କରିବ?
ତା ଭିତରେ ତମ ସହରୀ ବାବୁ ଯଦି ତା ଭୁଲ ବୁଝି ତମ ପାଖକୁ ଫେରି ଆସେ, ତାହେଲେ ତମେ କଣ ତମ ପ୍ରେମକୁ ବଳି ଦେଇ ମୋର ହେଇପାରିବ? କୁହ ଯାଇ, କୁହ, କୁହ ଯାଇ, ନୀରବ କାହିଁକି? କୁହ। ମୁଁ ଜାଣିଛି ତମେ ପାରିବ, କିନ୍ତୁ ମୁଁ ପାରିବି। ଦେଖ, ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ମାନେ?
ଗୋଟାଏ ଘରେ ଗୋଟାଏ ବିଛଣାରେ ଶୋଇଲେ ବି କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଏ ହାତ ସେଇ ହାତ ସହିତ ମିଶିବ।
ବାବୁ।
ହଁ ଲୋ ଭଉଣୀ, ଆଉ ଯୋଉଦିନ ସହରୀ ବାବୁ ଫେରି ଆସିବ, ସେଇଦିନ ମୋ ଭଉଣୀକୁ ମୋ ଭିଣେଇ ହାତରେ ଟେକିଦେବି। ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମର ଅସଲ ପରିଚୟ ହବ ଘଡ଼ିକି ଘଡ଼ି ରଙ୍ଗ ବଦଳେ ଚାଲିଥିବା ଦୁଇଟି ବାରମାସୀ ଚଢ଼େଇ।
ରଙ୍ଗ ବଦଳୁଛି, ରୂପ।